ଧନ ବୃଦ୍ଧି କରିବା ପାଇଁ ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ ଯେଉଁ ଦୁଇଟି ଶୁଭ ଦିନ ହେଉଛି, ସେଇଟା ହେଲା ହୋଲି ଏବଂ ଦୀପାବଳି। ଯଦି ଆପଣ ବ୍ୟବସାୟ କରୁଛନ୍ତି ଏବଂ ଆପଣଙ୍କର ବ୍ୟବସାୟରେ ଭଲ ଆମଦାନୀ ହେଉନାହିଁ, ଲାଭ ହେଉନାହିଁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବତେଇବି, ଯାହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ହୋଲି ଏବଂ ଦୀପାବଳି ପରେ ଯେଉଁ ଶନିବାର ଆରମ୍ଭ ହେଉଛି, ସିଏ ହୋଲି ପରେ ହେଉ କିମ୍ବା ଦୀପାବଳି ପରେ ହେଉ, ଯେଉଁ ଶନିବାର ଆରମ୍ଭ ହେବ, ସେଇ ଶନିବାର ଦିନଠୁ ଆରମ୍ଭ କରି ଶନିବାର ଦିନ ଗୋଟିଏ ମଶାଣିକୁ ଯିବ। ମଶାଣି ପାଖରେ ଯେଉଁ କୂଅ ଥିବ, ସେଇ କୂଅରୁ ଗୋଟିଏ ମାଟି ପାତ୍ରରେ ପାଣି ଆଣି ଅଶ୍ୱତ୍ଥ ଗଛର ମୂଳରେ ଢାଳିବ। ଏହି ଉପାୟଟିକୁ ଆପଣଙ୍କୁ 6 ଶନିବାର କରିବାକୁ ପଡ଼ିବ। ଆପଣ ଏହି ଉପାୟଟିକୁ ଯଦି 6 ଶନିବାର ପାଳନ କରୁଛନ୍ତି, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ, ଦେଖିବେ କିଭଳି ଭାବରେ ଆପଣଙ୍କ ପାଖକୁ ବିଭିନ୍ନ ଉପାୟରେ ଅର୍ଥ ଆସୁଛି ଏବଂ ଆପଣଙ୍କର ଆୟର ପନ୍ଥା ସୁଗମ ହୋଇଯାଉଛି। ଆପଣ କରିଥିବା ଧାର କରଜ ଆପଣ ବହୁତ ଆରାମରେ ଧୀରେ ଧୀରେ ଶୁଝି ପାରୁଛନ୍ତି। ଆଉ ଗୋଟିଏ କଥା ହେଲା, ଆପଣ ଯଦି ପ୍ରତିଦିନ ସେଇ ମାଟି ମାଠିଆରେ ପାଣି ଆଣି କୌଣସି ଏକ ମନ୍ଦିର ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତିଦିନ ସକାଳେ ପାଣି ଢାଳି ପାରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କୌଣସି ଗ୍ରହର କୁପ୍ରଭାବ ପଡ଼ିବ ନାହିଁ। ଏଥିସହିତ ପ୍ରତିଦିନ ଆପଣ ଏହି ନବଗ୍ରହ ମନ୍ତ୍ରଟିକୁ ପାଠନ କରନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବଗ୍ରହ ଶାନ୍ତିକରା ଭବନ୍ତୁ, ସର୍ବଗ୍ରହ ଶାନ୍ତି।